ଅଗଷ୍ଟ 11 ତାରିଖ ଦିନ ପୋଲିସ ଫୋନ୍ କଲା ଯେ ତୁମ 30 ବର୍ଷିଆ ପୁଅ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି, ତୁମେ ହସ୍ପିଟାଲକୁ ଆସ। ଦୁର୍ଘଟଣାରୁ ଆରମ୍ଭ ହେଲା ସୁକଳ୍ପିତ ହତ୍ୟାକାଣ୍ଡ, ଯାହାକି ଆମେ କହୁନୁ, ଯାହାକି ତା'ର ଶ୍ୱଶୁର, ଶାଶୁ ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାହିଁକିନା 11 ଦିନ ପରେ ପରେ ମୃତ୍ୟୁର, ପୁଅର ମୃତ୍ୟୁର 11 ଦିନ ପରେ ପରେ ବୋହୂ ଖାଇଲା ବିରିୟାନୀ ଏବଂ ତା ସହିତ ତ ଯେଉଁ ପୁରୁଣା ପ୍ରେମିକ ସହିତ ଶାରୀରିକ ସମ୍ପର୍କ ରଖିଥିବା ଲିଖିତ ଅଭିଯୋଗ କଲେ ଥାନାରେ। ଆମେ କହୁଛୁ ଭୋଗରାଇ ବ୍ଲକ ବାଉଁଶଡ଼ିଆ ପଞ୍ଚାୟତ ଅଧୀନ ଦୀଘାସାହି ଗ୍ରାମର ପଦ୍ମଲୋଚନ ଦାସଙ୍କ ପୁଅ, 30 ବର୍ଷିଆ ପୁଅ ପ୍ରଶାନ୍ତ ଦାସଙ୍କ କଥା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦୁର୍ଘଟଣା ନା ସୁପରିକଳ୍ପିତ ହତ୍ୟାକାଣ୍ଡ? ରହସ୍ୟ ଘେରରେ ପ୍ରଶାନ୍ତଙ୍କ ମୃତ୍ୟୁ। ସ୍ୱାମୀର ମୃତ୍ୟୁ ପରେ ଦିଅର ସହ ସମ୍ପର୍କକୁ ନେଇ ଏବେ ଚିନ୍ତାରେ ପରିବାର ଲୋକ। ବୋହୂର ନୂଆ ରୂପ ଦେଖି ତଟକା ହେଲେ ଶାଶୁଘର ଲୋକ। ସେପଟେ ପୁଅର ସତରେ ଦୁର୍ଘଟଣା ହୋଇଥିଲା ନା ସୁପରିକଳ୍ପିତ ଭାବେ ହତ୍ୟା କରାଯାଇଛି, ତାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ପରିବାର ଲୋକ।
ମୋ ଛୁଆକୁ ଆଜି ମାରିଦେଇ ତୁମର କିସ ଲାଭ ପାଇଲ? ମୋତେ ତୁ ତ ନେଇକି ଯାହାକୁ ପଳେଇଥାନ୍ତୁ। ସେ ବିରିୟାନୀ ଆଣିକି ଖାଉଛନ୍ତି, ସେ ଅସୁଧିଆ ଭିତରେ କହିବାକୁ ମୋତେ ଦେବାକୁ ମୁଁ ନା କହିନି, ମୁଁ ଖାମିନି ସେଗା କହିକି ମୋତେ ଆଣିକି ଦଉଛି ଆଣି ମୋ ଭଉଣୀ। ମୁଁ କହିଲି ନା ନା, ମୁଁ ଖାମିନି ସେଗା। ଘର ଭିତରୁ ସବୁ ଜିନିଷ ନେଇଛି, 3 ବେଗ 4 ବେଗ ଜିନିଷ ନେଇଛି। ଆମ ଦେଖିନେ କହିବା ଶାଶୁ ଖରାପ, ଦେଖିଲା ଛାଡ଼ିକି ସବୁ ଜିନିଷ ଝଟିକି ନେଇଛି। ମୋ ଛୁଆ ଆଣିଦେଲା ତା ବାପ ଘରେ ଚୁନ ପାନ ଦେଇନି, ଭଲ ପାଇକି ପଳେଇଲା ଯେ କିଛି ଦେଇନି ତାର। ସବୁ ଜିନିଷ ମୋ ଘରୁ ଝଟି ନେଇଛି। ତାହେଲେ ମୋ ଛୁଆ ସବୁ ସୁନା ଗହଣା ତାର ସବୁ ଗାଁଦିଲା, କିଛି ଜିନିଷ ନାହିଁ, ସବୁ ନେଇ ପଳେଇଛି। ଆଉ ଏତେ ଯଦି ତୁ ମାରିଦେନ୍ତୁ ତାହେଲେ ତୁ ଯେ ଟୋକାକୁ ନେଇ ପଳାନ୍ତୁ, ତୁ ମାରିଦେଲୁ କିସ କାରଣ ମୋ ଛୁଆକୁ? ମୋ ଛୁଆ ମୋତେ ପୋଷୁଥିଲା, ତେଲ ଟାଙ୍କିକୁ ଯାଇକି ଆଣିକି ହାଟ ବାଟ ଚଳୁଥିଲା। ତୁ ମୋ ଛୁଆକୁ କିସ କାରଣ ମାରିଦେଲୁ ଲୋକ ଠିକ କରିକି? ସେ ଭଉଣୀର ପୁଅ ସିଏ କି ମୋତେ ସନ୍ଦେହ ସେଇମାନେ କାହାକୁ ସେଇମାନେ କିନ୍ତୁ ମାରିଛନ୍ତି। ଇଏ ପଠେଇ ଦେଇଛି ରାତିର ଆଉ ଟ୍ରୋଜ ନେଇକି ରାତିରେ ସେ ପଠେଇ ଦେଇଛି, ମୋ ଛୁଆଟାକୁ ମାରିଦେଲୁ ନେଇକି ଅଲଗା ଜାଗାରେ ଦେଇକି, ମାନୁନ ଟିକେ ବି ସବୁବେଳେ। ମୋର ତ ସନ୍ଦେହ ସେଇମାନେ କାହାକୁ ସେଇମାନେ ହିଁ ମାରିଛନ୍ତି ମୋ ଛୁଆକୁ।
ଭୋଗରାଇ ବ୍ଲକ ଅନ୍ତର୍ଗତ ବାଉଁଶଡିହା ପଞ୍ଚାୟତ ଅଧୀନ ଦୀଘା ସାହି ଗ୍ରାମର ପଦ୍ମଲୋଚନ ଦାସଙ୍କ ପୁଅ ହେଉଛନ୍ତି ପ୍ରଶାନ୍ତ ଦାସ। ଗତ ଅଗଷ୍ଟ 11 ତାରିଖରେ 57 ନମ୍ବର ଜାତୀୟ ରାଜପଥର ମୁକୁଳେଶ୍ୱରପୁରଠାରେ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ ପ୍ରଶାନ୍ତ। ସେଠାରୁ ତାଙ୍କୁ ଉଦ୍ଧାର କରାଯାଇ ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରେ ନୀତି ନିୟମ ଅନୁଯାୟୀ ପରିବାର ଲୋକ ଶବ ସତ୍କାର କରିଥିଲେ। ପ୍ରଶାନ୍ତ ଜଣେ ମେଳାପି ବ୍ୟକ୍ତି ଥିଲେ। ପେଟ୍ରୋଲ ପମ୍ପରେ ଚାକିରି କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କର ମୃତ୍ୟୁରେ ସମଗ୍ର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମାତ୍ର ଏତିକି ଭିତରେ ପ୍ରଶାନ୍ତଙ୍କ ପତ୍ନୀ ସ୍ନେହଲତାଙ୍କ କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଥିଲା। ସ୍ୱାମୀ ମୃତ୍ୟୁର 11 ଦିନ ଘଟଣା ଏକ ଭିନ୍ନ ମୋଡ଼ ନେଇଥିଲା।
6ଟା ବେଳକେ ଗୋଟେ ଅଲଗା ଲୋକ ମୋବାଇଲକୁ ଫୋନ୍ କଲା ଯେ ତୁମ ପୁଅ ଆକ୍ସିଡେଣ୍ଟ ହେଇଛି, ଘରକୁ ଯାଅ। ଘରେ ଆସି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଗଲି ହସ୍ପିଟାଲ। ହସ୍ପିଟାଲ ଯିବାକୁ ମୋତେ ସେଠି ଛପେଇ ଛୁପାକି କହିଲେ ଯେ ସିଏ ଭୁବନେଶ୍ୱର ବା କଟକ ନେଇଯିବା, ତୁମେ ଘରକୁ ଯାଅ, ଘରୁ ହେଇ ବାହାରିବ। ତାପରେ ମୁଁ ଘରେ ଆସି ପହଞ୍ଚିଲା ପରେ ଡେଡ଼୍ ବଡ଼ି ଆସି ପହଞ୍ଚିଲା ଘରେ। ତାପରେ ମୁଁ ପାଗଳ, ମୋର ଆର ଶାରୀରିକ ଚିନ୍ତା, ମାନସିକ ଚିନ୍ତା ଯୋଗୁଁ ମୁଁ ପାଗଳ ହେଲି। ତେଣୁ ମୁଁ 10, 15, 20 ଦିନ ପରେ ଭାବିଲି, ଦେଖିଲି ଯେ ଆସାମୀ ମୋ ଘରେ 2 ଜଣ ଅଛନ୍ତି। ଆସାମୀ କ'ଣ କଲେ ନା ବିରିୟାନୀ ଖାଇଲେ, ଔଷଧ ଭିତରୁ କାନ୍ଦା କାଟା କଲେ ନାହିଁ, ବୋଉମା ହସିଲେ ଲାଚିଲେ, ଶାଶୁକୁ ଗୋଇଠା ଉଠାଇଲେ, ଇନ୍ସୁରାନ୍ସ ପଇସା ଦରକାର। ଆଉ ପୁତୁରା କହିଲେ, ଶ୍ୱଶୁର ପୁଅ, ଯେ ତୁମେ ଯଦି ମଉସା ଏଇଭଳିଆ ତୁମ ପୁଅ ଭଳିଆ ଯଦି ତୁମକୁ ଲୋକ କରିଦେଲା, ତୁମେ ମର୍ଡ଼ର କେସ୍ କର ନା, ଇନ୍ସୁରାନ୍ସ କେସ୍ କର, ବହୁତ ପଇସା ପାଇବ, ଅସୁବିଧା କିସ? ଆଉ ଯଦି ଏଭଳିଆ କରିବ ତାହେଲେ ତୁମର ବି ଦିନେ ଏରକମ ହେବ। ସେ ମୋତେ ଧମକ ଦେଲେ। ତେଣୁ ମୁଁ ତାଙ୍କ ଉପରେ ସନ୍ଦେହ ବଢ଼ିଲା।
ଯେଉଁଠି ପରିବାର ଲୋକ ବଢ଼ିଲା ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଥିଲେ, ସେଠାରେ ସ୍ନେହଲତା ଘରେ ବିରିୟାନୀ ଖାଇ ପ୍ରେମିକ ତଥା ସମ୍ପର୍କୀୟ ଦିଅର ସହ ମଜା କରୁଥିଲେ। ଏହି ଘଟଣାରେ ପରିବାର ଲୋକ ପ୍ରତିବାଦ କରିବାରୁ ହତ୍ୟା ଧମକ ଦେବାକୁ ପଛାଇ ନଥିଲେ ସ୍ନେହଲତା। ତେବେ ଇନ୍ସୁରାନ୍ସ ଟଙ୍କା ଲୋଭରେ ଦିଅର ସହ ମିଶି ପ୍ରଶାନ୍ତଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରଶାନ୍ତଙ୍କ ପରିବାର ଲୋକ। ଅଭିଯୋଗ ପାଇବା ପରେ ପୋଲିସ ପୁଣି ଥରେ ହତ୍ୟାକାଣ୍ଡ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସ୍ନେହଲତା ଏବେ ନିଜର 3 ବର୍ଷର ଝିଅକୁ ନେଇ ବାପ ଘରେ ରହୁଛନ୍ତି। ସେପଟେ ମୃତ ପ୍ରଶାନ୍ତଙ୍କୁ ନ୍ୟାୟ ନ ମିଳିଲେ ପରିବାର ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପରିବାର ଲୋକ।
ଏମିତି ଘଟଣା ଶୁଣିଲି। ଆଉ ଭାଉଜ ତା ମା କହିଲେ ଯେ କାମ ସରିଲା ପରେ ମୋ ଝିଅକୁ ମୁଁ ନେଇଯିବି 8 ଦିନ ପାଇଁ। 8 ଦିନ କହି 15-17 ଦିନ ହେଲା। ତାପରେ ମୁଁ ତାଙ୍କ ଫୋନ୍ କରିନି, ସିଏ କହିଲେ ମୁଁ ଯିବିନି ସେଠିକୁ, ଏମିତି କହିଲେ। ତାପରେ ବିରିୟାନୀ ଅସୁଧିଆରେ ଖାଇଲେ ସେମାନେ। ଆଉ ସେ ମାଉସୀ ପୁଅକୁ କହିନି, ତୁ ଭାଉଜ ପାଖରେ କାହିଁ ଶୋଉଛୁ? ଆଉ ସିଏ କହିଲା, ଭାଉଜ ମୋ ହାତ ଛାଡ଼ୁନାହିଁ, ମୁଁ କ'ଣ କରିବି? ଏମିତି କଥା। ମୋ ଭାଇକୁ ନ୍ୟାୟ ମିଳୁ, ମୁଁ ଏତିକି ଅନୁରୋଧ, ମୋ ଭାଇକୁ ନ୍ୟାୟ ମିଳୁ।
ଭୋଗରାଇରୁ ନିମାଇଚରଣ ପାତ୍ରଙ୍କ ରିପୋର୍ଟ, freetospeak.in।